ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଚାଙ୍ଗୁଡ଼ି ଭରିକି ଫୁଲ ହେଇଛି। ଆଜି ଚାଙ୍ଗୁଡ଼ି ଭରିକି ଫୁଲ। ତ ଭାବନ୍ତୁ କେତେ ଖୁସି ଲାଗୁଥିବ ତୋଳିଲା ବେଳେ। ମୁଁ ସବୁ ତୋଳି ସାରିଲିଣି, ଆଉ ଖାଲି ଏଇତିକ ଫୁଲ ଅଛି। ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ଫୁଲ ହେଇଛି। କାହିଁକି କହିଲେ ସାଙ୍ଗମାନେ, ମୁଁ କୁଆଡ଼େ ଯାଏନି ଫୁଲ ତୋଳିବାକୁ। ତ ଥରେ କ'ଣ ହେଇଥିଲା, ମୁଁ ବ୍ଲଗ୍ଟା ଆଗ ଭଲରେ ଷ୍ଟାର୍ଟ କରିଦିଏ, ତାପରେ କହିବି। ଏଇ ଫୁଲ ଗୁଡ଼ା ନା ଗଛର ପତ୍ରର ତଳେ ରହିଯିବ, ତାକୁ ଦେଖିକି ତୋଳିବାକୁ ପଡ଼ିବ। ଏଇ ଦେଖନ୍ତୁ, ଗୋଟେ ଅଛି, ଜଣା ହିଁ ପଡ଼ୁନି। ଏ ଫୁଲ ହିଁ ସେଇଆ, ଦେଖା ହିଁ ଯିବନି ଆଖିକି ଯେ ଫୁଲ ହେଇଛି ବୋଲି। କଢ଼ ସରିଯାଉଛି, ମୋତେ ଚିନ୍ତା ଲାଗୁଛି ଆଉ କଢ଼ ହେବ କି ନ ହେବ ବୋଲି। ତ ସାଙ୍ଗମାନେ, ଆପଣଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲ୍ ଟିକେ ସପୋର୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଫୁଲ ମୁଁ ତୋଳି ଦେଇଛି। ଥରେ କ'ଣ ହେଲା, 8 ଦିନ ପର୍ଯ୍ୟନ୍ତ କିଏ ସେ ଗୋଟେ ଫୁଲ ନେଇଗଲା ଚୋରେଇକି। ସବୁଦିନ ଆଠୁ ଅଳ୍ପ ଫୁଟୁଥିଲା, ଇଏ ତ ଆଜି ଏଇ ଫୁଲ ଗୁଡ଼ା ଫୁଟିଛି। ଏଇ ଫୁଲ ଗୁଡ଼ା ଫୁଟେନି, କିନ୍ତୁ ସେ ନେଇଯାଏ। ମୁଁ ରାଗି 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 ରହିଲି, କହିଲି 2-3 ଥର, ପଡ଼ିଶା ଘରମାନଙ୍କୁ କମ୍ପ୍ଲେନ୍ କଲି, ମୁଁ ଆମ ଫୁଲ କିଏ ଗୋଟେ ନେଇଯାଉଛି। ତାପରେ ତ ଜୋରେ ରାଗିଲି, ଆଉ ଯେଉଁଠୁ ନ ଶୁଣିଲେ ଜୋରେ ରାଗିଲି। ମୁଁ କହିଲି, ତମେ ଏତେ ବର୍ଷ ହେଲା ରହିଲଣି, ଇଆଡ଼େ ସିଆଡ଼େ ଯାଇକି ଫୁଲ ଆଣୁଛ, ମୁଁ ଏବେ ଅଛି, ମୁଁ କୁଆଡ଼େ ଯିବି? ମୁଁ ତ କୁଆଡ଼େ, ମୋତେ ଘରୁ ଯିବାକୁ ହିଁ ଭଲ ନୁହଁ, ମୁଁ କେଉଁଠୁ ଯାଇକି ଫୁଲ ଆଣିବି? ଆଉ ଯଦି କାଲିଠୁ ନେଇଥିବ ତମ କଥା ସବୁ ବୁଝା। ତାପରେ ସେଇଦିନଠୁ ଫୁଲ ନେବା ବନ୍ଦ ହେଇଛି। ତ କେହି ଆଉ ନେଉନାହାନ୍ତି, ମୁଁ ମୋର ଯାଇକି ନିଜେ ନିଜେ ଫୁଲ ଆଣୁଛି। ଦେଖନ୍ତୁ, ଆଉ ଯାହା ଗୋଟେ ହେଲା ବେଳକୁ ତୁ ସକାଳୁ ଉଠିଲା ବେଳକୁ ସେ ରାତିରେ ଆସିକି ନେଇଯାଇଥିବେ। ତୁ କ'ଣ ଅନେଇକି ଥିବୁ, ହଁ ନିଜ ବାରିରେ ତ ହେଇଛି, ଆଉ କୁଆଡ଼େ ଯିବାକୁ ପଡ଼ିବନି। ଯୁଆଡ଼େ ଗଲେ ଗୋଟେ ଗୋଟେ ଆଗ ଫୁଲ ଗଛ ଲଗେଇବେ ସାଙ୍ଗମାନେ। ମୁଁ ଯେଉଁଠିକି ଯାଏ, ଆମେ ଆଗ ସ୍ୱାମୀ ସ୍ତ୍ରୀ ଯାକ ଆଗ ଫୁଲ ଗଛ ଲଗାଉ। ନ ପକେଇବେ। ଏଇ ପୂର୍ବଥର ଯେଉଁ ଭଡ଼ା ଥିଲୁ, ଦେଖନ୍ତୁ ଆଜି କେତେ ଫୁଲ ହେଇଛି। ଏଇଠୁ ଭାଇ ବି ଉଠିଲେ, ସେପଟ ତାଙ୍କର ନାହାନ୍ତି, ତାଙ୍କର ଯାଇକି ରହୁଛନ୍ତି ବାହାରେ। ତାଙ୍କ ଗଛରେ କେବଳ ଅପରାଜିତା ଫୁଟୁଛି। ସେଇଠି ଗୋଟେ ଅପରାଜିତା ଆଣିବାରେ ଆମର ହେଇଯିବ। ତ ଲଗେଇଲେ ଫୁଲ ଗଛଟା ଗୋଟେ ବର୍ଷ ଭିତରେ ହେଇଯାଇଥିବ, ଉଠି ଯାଇଥିବ। ସ୍ୱାମୀ ମୋର ଶୋଇଛନ୍ତି, ଉଠି ଯାଇଥିବ। ତାପରେ ଆପଣ ସେ ଫୁଲକୁ ଠାକୁରଙ୍କ ପାଇଁ ୟୁଜ୍ କରିପାରିବେ। କିନ୍ତୁ ଯାଉ ଯାଉ ଆଗ ଫୁଲ ଗଛ ଲଗେଇବେ। ଟଗର ଗଛଟା ହଉନା କାହିଁକି ଆଗ ଲଗେଇବେ, କାରଣ ଫୁଲ ପାଇଁ ଏତେ ଟେନସନ୍ ସକାଳୁ କିଏ ସେ ହେବ। ତ ହଉ ଚାଲନ୍ତୁ ସାଙ୍ଗମାନେ, ଆଜି ଦିନଟି ତ ଆରମ୍ଭ କରୁଛେ, ଯିବା ଭାଇଙ୍କ ପାଇଁ ଚା ବନେଇବା। ଦେଖନ୍ତୁ, ବୋଉଙ୍କ ଡ୍ୟୁଟି ଭାଇଙ୍କର ଚାଲିଛି, ବୋଉଙ୍କ ଡ୍ୟୁଟି ଭାଇ କରୁଛନ୍ତି। ଚା ପିଇ ସାରିକି ବାବୁଙ୍କର ଗଛରେ ପାଣି ଦିଆ ଚାଲିଛି। ମୁଁ ଟିକେ କାମରେ ବ୍ୟସ୍ତ ହେଇଗଲି, ଆଉ ଭିଡ଼ିଓ ବ୍ଲଗ୍ ବନେଇ ପାରିଲିନି ଚାର। ତ ଚାଲନ୍ତୁ, ଲଙ୍କା ଗଛରେ ଗୋଟିଏ ଗୋଟିଏ ହେଉଛି, ତାକୁ ସେଇଥିପାଇଁ ଉପାଡ଼ିବାକୁ ଜମାରୁ ହାତ ଯାଉନି। ସେ ଗଛରେ ସରିଲେ ହେ ଗଛରେ ହେଉଛି, ହେ ଗଛରେ ସରିଲେ ଏ ଗଛରେ ହେଉଛି, ଏମିତି ଗୋଟିଏ ଗୋଟିଏ ଲଙ୍କା ଏଠି ଫଳୁଛି। ଦେଖୁନାହାନ୍ତି, ଏଠି ଫଳିଛି। ଆଜି ଏଇ କୋଳି ଲଙ୍କା ଦୁଇଟା ନେଇଯିବା, ଆଜି ପଖାଳଟା ଉଡ଼ିବ ଏ କୋଳି ଲଙ୍କା ସାଥିରେ। ମୁଁ ନେଇଯାଇଛି କାଲି, ତମ ଶଳା ଆଣିନଥିଲା ପକୋଡ଼ି ଖାଇବାକୁ ଲଙ୍କା, ମୁଁ ନେଇଗଲି। ତାଙ୍କ ଗଛ ପଟୁ ଅପରାଜିତା ଫୁଲ ଆଣିଦିଅ, ମୁଁ ଆଉ ସବୁ ଫୁଲ ତୋଳି ଦେଇଛି। ଚାଲିଲି ସାଙ୍ଗମାନେ, ଗାଧେଇବି। ମୋର ସବୁ କାମ ସରିଗଲାଣି, ଘରର ସବୁ କ୍ଲିନ୍ କରିସାରିଲେଣି, ଆଉ ଖାଲି ଗାଧେଇବି। ଗାଧେଇଲେ ଠାକୁର ପୂଜା କରିବା। ସକାଳେ ଦେଖୁଛନ୍ତି କେମିତି କାମ ଚାଲିଛି। ମତେ ଚିହ୍ନିଛୁ ମୁଁ କିଏ ସେ ବୋଲିକି ବକ ବକ ହଉଛୁ, ଦେଖିବୁନୁ ତୁ ନା ତୋ ଭାଇ କି ନା କାହାକୁ ଡରୁଛୁ ମୁଁ ହେଲା କହିଲି ପାଟି କଲି ତାକୁ। ମୁଁ ଦେଖିବୁ, ମୁଁ ସତରେ ଛିଡ଼ା ହେଇପଡ଼ିକି କହୁଛି ଯିବୁ ଏକା ନା ତୁ ଆସିବୁନି ତ, ତୁ ମୋ ଭାଇକି ନ ଛାଡ଼ିଲେ ତୁ ଆସିବୁନି ହେଲା। ତମମାନେ ଆସିବା ଦରକାର, ତମେ ତାଙ୍କୁ ଛାଡ଼ିଦବ କହୁଛି। ରକ୍ତକୁ ରକ୍ତ ଚଳିଗଲୁ, ଆମେ ସବୁ ପୁରା ପର ଦେଖୁଛନ୍ତି। ମାଉସୀ କହୁଛି ରେ, କହୁଛି ଏମାନେ ସବୁ ପର ହେଲା, ଆମେ ମାନେ ଚଳିବୁ କହୁଛି। ତତେ ପର କହୁଛି। ଏ ବୋପା। ନାଇଁ ସାଙ୍ଗମାନେ, ରିଙ୍କି ଆଇଛି ଏଠି, ମୁଁ ତାକୁ ପରିବା ପତ୍ର ଲଗେଇଥିଲି, କାରଣ ମୋ ଦେହ ତ ଭଲ ନାହିଁ। ଆଜି ଓଡ଼ିଆ ବୋହୂ ବେବି କିଚେନରେ ରୋଷେଇ ହେବ, ସେଇଥିପାଇଁ ସେ ଆସିଛି। ଦେହ ଭଲ ନାହିଁ ବୋଲି ନୁହଁ, କିନ୍ତୁ ତାକୁ ମୁଁ ଟିକେ ଆଗୁଆ ଡାକିଛି। ମୁଁ କହିଲି ଟିକେ ଜଲ୍ଦି ଆସିବୁ ବୋଲି, କାରଣ ମୁଁ ରୋଷେଇ କରିପାରିବିନି, ଠିଆ ହେବାକୁ ମୁଁ ବଳ ନାହିଁ। ମୁଁ ଠିଆ କାମ ତକ ତୁ କରିବୁ, ବସା କାମ ତକ ମୁଁ କରିବି, ସେ ଚୋପା ଟିକେ ସଳେଇ ଦେଉଛି। ଆଉ ଏବେ ଆମେ ଦୁଇ ଜଣ ଯାକ ମିଶିକି ରୋଷେଇ କରିବୁ। ରୋଷେଇ କରିଦେଇକି ତାପରେ ଓଡ଼ିଆ ବୋହୂ ବେବି କିଚେନରେ ଆଜି ଗୋଟେ ମାନେ ଅଲଗା ଆଇଟମ୍ ହେବାର ଅଛି, ସାଧା।
କରିସାରିକି ଯାଇକି ସେଠି କରିବି। ତ ରୋଷେଇ କରିସାରିକି ଯାଇକି ଯିବି। ଚାଲିଛି ଆମର ପରିବା କଟା। ଆଉ କ୍ୟାମେରାମ୍ୟାନ୍ ଏବେ ହେଉଛନ୍ତି ଭାଇ, ସିଏ ବାହାରି ସାରିଲେଣି, ଯିବେ ରାଜାଙ୍କୁ ଆଣିବାକୁ ଖାଇକି ପଖାଳ। ବ୍ୟସ୍ତ ଅଛ ବୋଲି କହି କାଟିଦେଲ।
ଲୋକ ଥିଲେ ଆମେ କଥା ହେଇଗଲେ।
ହଁ, ନାଇଁ ହଉନି, ମୁଁ କାଲି ହଁ।
ପଛେ କଥା ହେବି ତ। ଆସିକି ପହଞ୍ଚିବ, ଦେଖିବା।
ହଁ ପରା, ଯେମିତି ହେଲେ ଆସିକି ପହଞ୍ଚିବ କହୁଛନ୍ତି। ଓହୋ, ସେ ଯେମିତି ଡାକୁଛନ୍ତି ବି କେହି ଡାକିବେନି, ମନା କରି ହବନି। ହେଲେ ବି ଦେଖେ, ଚାକିରି କରୁଛନ୍ତି, ବନ୍ଦ ହେଇକି ଆମେ ସବୁ କାମରେ ଆଉଛୁ ନା ନାଇଁ? ଆମେ ଯିବାଟା ଆମ ଦାୟିତ୍ୱ ନା ନାଇଁ? ହଁ ପରା, ପ୍ରବଳ ଆଗ୍ରହ। ଭାଇ ଦେଖନ୍ତୁ ବାହାରି ସାରିଲେଣି, ଚିକଣ ଚାକଣ ହେଇ। ହଁ, ବାଟିକି ଦେଲି, ପିଇଲା, ବିସ୍କୁଟ ନେଇକି ଯାଇଛି। ମୁଁ କହିଲି ଆଜି ନେଇକି ଯା, ମୁଁ କରିପାରିବିନି। ହେଲେ ଆଇଲେ ସାଙ୍ଗେ ସାଙ୍ଗେ ଡବଲ ଜଳଖିଆ ଆଣିଥିବ, ଭାତ ଖାଇଦେବ ଯୋଡ଼ି। ଆଉ ତ ନଣନ୍ଦ ଭାଉଜଙ୍କର ଚାଲିଛି ଗଫୁଡ଼ି ଏଠି, ଗଫୁଡ଼ିକି ରୋଷେଇ ହେଲା। ଆଉ ପାଟି ଭୁଲ କଲେ ପାଟି କରିବିନି? ଛୋଟ ପିଲା ଯେହେତୁ ଯିଏ ନାହିଁ ସିଏ ମାନେ ବୁଝିପାରୁନି, ଯିଏ ଯୋଉ କାମଟାରେ ନୁହେଁ, ଯିଏ ପରଫେକ୍ଟ ଥିବ ତା ଆଗରେ ଯଦି ଅନପରଫେକ୍ଟ କାମ ହେଲା ମାନେ ତା ପାଟିରୁ କଣ ବାହାରି ପଡ଼ିବ? କହିବେନି, ନିହାତି କହିବେ ନା ନାଇଁ? ହେଇ କଥା। ତ ଦେଖନ୍ତୁ, ଗୋଟେ ପରିବା ଭଜା ହେଇକି ଅଛି। ଆଜି ଖାସ୍ କରିକି ପଣସ ମଞ୍ଜି ପଡ଼ିଛି ମେଞ୍ଚେ, ମୋ ମା ଦେଇଥିଲା। ପଣସ ମଞ୍ଜି ମୋତେ ଏତେ ପ୍ରିୟ ସାଙ୍ଗମାନେ, କୁହନ୍ତୁନି। ଆଉ ଏଠି ବଟା ହେଇକି ଅଛି ସୋରିଷ, ଜିରା, କାଜୁ ଆଉ କଟା ଟମାଟୋ ମଧ୍ୟ ଅଛି। ଆଜି ଟମାଟୋ ପୁରା ପଡ଼ିବ ଅଧିକା ଟିକେ, ଯେମିତି ଖଟା ଖଟା ତରକାରୀଟା ଲାଗିବ। ଆଉ ଗୋଟେ ଟେଷ୍ଟି ତରକାରୀ ସାଙ୍ଗମାନେ ହେଉଛି। ତରକାରୀ ସରିଲେ ଯାଇକି ଆମେ ବ୍ଲଗ୍ ବନେଇବୁ। ପୁଣି ସାଙ୍ଗ ହେଇକି ପଖାଳ ଖାଇବୁ। ମୁଁ ଚାଲିଲି ବାହାରିବି, ଲୁଗା ପିନ୍ଧିବି। ମୋର ପୁଣି ମାର୍କେଟରେ ଟିକେ କିଣାକିଣି ଅଛି, ଯାଇକି କିଣାକିଣି କରିସାରିଲେ ଯାଇକି ବ୍ଲଗ୍ ହେବ। ଏଇ ବ୍ଲଗ୍ ପାଇଁ କିଣାକିଣି ଅଛି। ଡବୁଲ ତାର କାମ କରୁଛି ସାଙ୍ଗମାନେ, ଡବୁଲ ତାର କାମ କରୁଛି। ମୁଁ ଏଇ ଲୁଗାଟା କାଢ଼ିଛି, ପିନ୍ଧିକି ବ୍ଲଗ୍ କରିବି ଆଜି। ଏଇଟା ସମ୍ବଲପୁରୀ ଅଛି ନା, ମୁଁ ସେଥିପାଇଁ ମୋତେ ଭଲ ଲାଗୁଥିଲା। ମୁଁ କାଢ଼ିକି ପିନ୍ଧିଦେବା, ପିନ୍ଧିକି ଟିକେ ବ୍ଲଗ୍ କରିଦେବା ଆଉ ରିଲ୍ସ ବି ହେଇଯିବ, ସବୁଠିକି ପାଇଯିବ। ଆଉ ମୁଁ ମାର୍କେଟ ଯିବି ସାଙ୍ଗମାନେ, ଲୁଗା ଏକାଥରେ ପିନ୍ଧିକି ଯିବି। ଆଉ ତ ଚାଲନ୍ତୁ, ମୁଁ ବାହାରି ପଡ଼େ, ତାପରେ ଯାହା ହେଉଛି ଆପଣଙ୍କୁ ଦେଖେଇବି ଧୀରେ ଧୀରେ। ଆଉ କିନ୍ତୁ ଓଡ଼ିଆ ବୋହୂ ବେବି କିଚେନ୍ର ଖାଇବା ମୁଁ ଏଇ ବ୍ଲଗ୍ରେ ଦେଖେଇ ପାରିବିନି, ସେଇଟା ଆପଣମାନେ କମେଣ୍ଟ କରିବେନି, କାରଣ ମୁଁ ଦେଖେଇ ପାରିବି ନାହିଁ। ମୁଁ ସେଇ ଚ୍ୟାନେଲକୁ ଗଲେ ଆପଣ ତାର କାମ ଦେଖିପାରିବେ, କିନ୍ତୁ ଏଇଥିରେ ମୋ ଘରର ଯେହେତୁ ବ୍ଲଗ୍, ଏଇଟା ଡେଲି ବ୍ଲଗ୍, ତ ଏଇଥିରେ ମୁଁ କ'ଣ କରୁଛି ଏଇ ଚ୍ୟାନେଲଟାରେ ଦେଖିପାରିବେ। ଯଦି ବ୍ଲଗ୍ ଭଲ ଲାଗିବ ତାହେଲେ ନିହାତି ସପୋର୍ଟ ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ତରକାରୀ ବସିଯାଇଛି, ବଢ଼ିଆ ଭାବରେ ଘୁଡ଼ଘୁଡ଼ ହେଇକି ଫୁଟୁଛି। ଆଉ ଏଠି ରିଙ୍କି ଆମର ରସୁଣ ହରିକା ଛଡ଼େଇଲାଣି। ବରା ଚପ ଜଳଖିଆ ଆସିଥିଲା, ଡବୁଲ ଆଣିଥିଲା, ଆମେ ସେଇଥିରୁ ଗୋଟେ ଗୋଟେ। ଥଣ୍ଡା ହେଇଗଲାଣି ବରା ଚପ, ଭଲ ଲାଗିବନି ଆଉ ନା। ଆଉ ମୁଁ ବି ଲୁଗା ପିନ୍ଧି ସାରିଲିଣି ସାଙ୍ଗମାନେ, ମୁଁ ଲୁଗା ପିନ୍ଧି ସାରିଛି। ମୁଁ ଆଉ ଟିକେ ଗଲେ ଆପଣଙ୍କୁ ମୋ ମେହେନ୍ଦି ଦେଖେଇବି କେମିତି ପାଚିଛି, ସୁନ୍ଦର ଦେଖାଯାଉଛି। ରିଲ୍ କରୁଥିଲି, ଇନଷ୍ଟାଗ୍ରାମ ରିଲ୍, ବଢ଼ିଆ ଦେଖାଯାଉଛି, ମୋବାଇଲ ଦେଖାଯାଉଛି। ଏମିତି ନର୍ମାଲ ଅପେକ୍ଷା ରିଲ୍ରେ ବହୁତ ବଢ଼ିଆ ଦେଖାଯାଉଛି। ତ ହଉ, ମୁଁ ଖାଇଦିଏ ସାଙ୍ଗମାନେ, ମାର୍କେଟ ଯିବି। ପିନ୍ ମାରିଛି ଗୋଟେ ଯେ ଥୋଇଛି, ତାକୁ ଗଦେଇଛି, ହଉ ପଡ଼ିଗଲେ ମଲ ବୋଲିକି ଜାଣ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଦହି ବାଇଗଣ ସିଝା ପାଗ, ଏଠିକି ପଣସ ତରକାରୀ, ଆଉ ଏଠି ବସିଛି ଏଠି ଆମର ଡାଲି, ପ୍ଲେନ୍ ଡାଲି, ଆଉ ରିଙ୍କି, ଆଉ ଇଏ ମୁଁ, ଆଉ ଇଏ ଆମ ଭାତ। ତ ଆମେ ଏବେ ଖାଇବୁ, ଟେଷ୍ଟି ଟେଷ୍ଟି ଖାଇବା ନା ରିଙ୍କି? ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇଲୁ। ଇଏ ହେଲା ପଣସ ମଞ୍ଜି, ଦେଖନ୍ତୁ ବହୁତ ପଣସ ମଞ୍ଜି ପଡ଼ିଛି ସରସର ହେଇକି। ମୋ ପୁଅମାନେ ଭାତ ଖାଇଥିଲେ ହେଲେ ଦେଖିଥାନ୍ତେ, ପଣସ ମଞ୍ଜି ସବୁ ବାଛିକି ଥୋଇଥିଲେ।
ନା, ମୁଁ ଟିକେ ଭାତ ମାନେ ମୁଁ ଖାଇବିନି, ପଖାଳ ଖାଇବି।
ତା ଖାଲି ଚିକେନ ଦରକାର, ଖାଲି ଚିକେନ ଅଣ୍ଡା। ବୋତଲଟା ନେଇଯା ତାର, କେମିତି ପାଣି ଥୋଇବୁ, ପକେଇକି ଭାଙ୍ଗିଗଲେ ସେ 2 ଦିନରେ। ହଁ, ଚାଲନ୍ତୁ ସାଙ୍ଗମାନେ, ରିଙ୍କିକି ଛାଡ଼ି ଆସିବା। ଯାଉଛି, ପିନ୍ଧିକି ଯାଉଛି ତା ନନାଙ୍କ ଚପଲ, କାମ ଚପଲ, ଯେଉଁଟା ପୁରା ରେଜିନ୍ ପଡ଼ିକି ନଷ୍ଟ ହେଇଯାଇଛି, ସେଇ ଚପଲ ପିନ୍ଧିକି ଯାଉଛି। ନିଜ ଚପଲ ଏଠି ଥୁଆ ହେଇଛି। ଅତି ବାଉଳା ହେଇଗଲାଣି ସାଙ୍ଗମାନେ। ହଇ, ଟାଟା, ବାଏ ବାଏ, ଯା। 4ଟା ହେଲା ସାଙ୍ଗମାନେ, ଦେଖନ୍ତୁ ଆମର ସବୁ କାମ ସରିଲା, ଖାଇବା ସରିଲା, 4ଟା ହେଲା, ପିଲାମାନେ ଆଇଲେ। ଦିନ ସାରା କାମ ସ୍କୁଲରୁ। ମୋ ରାଜୁନିକି ତା ବାବା ଆଣିକି ପଳେଇ ଆସିଛନ୍ତି। ଭାଇ ଗଡ଼ୁଛନ୍ତି ଘରେ, ରାଜୁନି ପଡ଼ିଆକୁ ଯାଇଛି ଖେଳିବାକୁ, କାରଣ ମୁଁ ସିଆଡ଼େ ରୋଷେଇରେ ବ୍ୟସ୍ତ ଥିଲି।
ସେ ତାକୁ ଆଣିକି ଘରେ ଛାଡ଼ି ଦେଇକି ଯାଇଛି। ସେ ଯାଇଛି ପଡ଼ିଆକୁ ତା ସାଙ୍ଗ ସାଥିରେ। ଲାଇଟ୍ ଗୁଡ଼ା ସବୁଆଡ଼େ ମାରି ଦେଇଛନ୍ତି। ମୋ ଦେହ ଟିକେ ଖରାପ ହେଲାଣି, ମୁଁ ଟିକେ ସମୟ ଶୋଇପଡ଼େ ଆଗ। ଆଉ କିଚେନ୍ଟା ଟିକେ ପରିଷ୍କାର ହେବ, ଅପରିଷ୍କାର ହେଇଛି ପ୍ରବଳ। ଆଉ ଟିକେ ଗଲେ ଭଲ। ସବୁବେଳେ ଭାବୁଛୁ ଛୋଟ ରୋଷେଇରେ କମ୍ କାମ ହେବ, କମ୍ ଅପରିଷ୍କାର ହେବ, କିନ୍ତୁ କିଆ ସେ ପ୍ରବଳ ଅପରିଷ୍କାର ସାଙ୍ଗମାନେ। କିଚେନ୍ର ଅବସ୍ଥା ନାହିଁ। ତାକୁ ଉଠିଲେ ପୁଣି ଥୁଆ ସହିତ ସବୁ ହେବ। ଟିକେ ମୁଁ ଗଡ଼ିକି ଉଠି ପଡ଼େ। ହଉ, ଦେଖୁନାହାନ୍ତି, ସ୍ୱାମୀ ମୋର ଗଡ଼ିକି ଚଲେଇଛନ୍ତି। ଏଠି ଗୋଟେ ବେଙ୍ଗୁଲି ଶୋଇଛି। ଅଯଥାରେ ତମେ ଯାଉଥିଲ ଆଜି ସ୍କୁଲକୁ। ତ ଦେଖନ୍ତୁ ସାଙ୍ଗମାନେ, ରାଜା ପଳେଇ ଆସିଛି। ତାକୁ ଅଣ୍ଡା ଭାଜି ଦେଇଛି, ତାକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ଏଠି ଅଣ୍ଡା ଆମଲେଟ୍, ଭାତ, ଭଜା କରିଥିଲି ଯେ ପିଲାମାନେ ମନା କଲେ, ଆଉ ଭାଇଙ୍କୁ ଖାଲି ଦେଇଛି, ଆଉ ମୋ ପାଇଁ ଏତିକି ଭଜା ରଖିଛି। ଖାଉଛନ୍ତି ବସିକି। ଆଉ ଏଇଠି ଏଇ ଯୋଉ ଆଉ ଟିକେ ଆଗରୁ କ'ଣ କହୁଥିଲ, ଟିକେ କହୁନ ବ୍ଲଗ୍ରେ, କ'ଣ କହୁଥିଲ?
କହିଥାନ୍ତି, ଅଛନ୍ତି ଦିଟା।
ଦିଟା ପିଲା ଅଛନ୍ତି ବୋଲି କହିବନି? ହଉ, ପିଲା ଯାଇସାରନ୍ତୁ, ମୁଁ ପଚାରିବି।